ବାଂଲାଦେଶର ଦାବି ପ୍ରତ୍ୟାଖ୍ୟାନ କଲା ଆଇସିସି। ଭାରତରେ ହିଁ ହେବ ଟି20 ବିଶ୍ୱକପ୍ ମ୍ୟାଚ୍। କ୍ରିକେଟ ଉପରେ ରହିଛି କି ରାଜନୀତିର ଛାୟା? ଅନ୍ତର୍ଜାତୀୟ କ୍ରିକେଟରେ ଏକ ଚର୍ଚ୍ଚିତ ଘଟଣା ସାମ୍ନାକୁ ଆସିଛି। କ୍ରିକେଟର ସର୍ବୋଚ୍ଚ ସଂସ୍ଥା ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ବାଂଲାଦେଶ କ୍ରିକେଟ ବୋର୍ଡର ଗୁରୁତ୍ୱପୂର୍ଣ୍ଣ ଦାବିକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିଛି। ବାଂଲାଦେଶ 2026 ଟି20 ବିଶ୍ୱକପ୍ରେ ଭାରତରେ ହେବାକୁ ଥିବା ନିଜ ମ୍ୟାଚ୍ଗୁଡ଼ିକୁ ଅନ୍ୟ ଦେଶ, ବିଶେଷ କରି ଶ୍ରୀଲଙ୍କାକୁ ସ୍ଥାନାନ୍ତର କରିବା ପାଇଁ ଆଇସିସି ନିକଟରେ ଅନୁରୋଧ କରିଥିଲା। କିନ୍ତୁ ଆଇସିସି ସ୍ପଷ୍ଟ କରିଦେଇଛି ଯେ ନିର୍ଦ୍ଧାରିତ କାର୍ଯ୍ୟସୂଚୀରେ କୌଣସି ପରିବର୍ତ୍ତନ ହେବ ନାହିଁ। ରିପୋର୍ଟ ଅନୁଯାୟୀ, ଆଇସିସି ବାଂଲାଦେଶକୁ ସଫା ସନ୍ଦେଶ ଦେଇଛି ଯେ 2026 ଟି20 ବିଶ୍ୱକପ୍ରେ ଏହାକୁ ଭାରତରେ ହିଁ ଖେଳିବାକୁ ପଡ଼ିବ। ବାଂଲାଦେଶ ଏହା ସ୍ପଷ୍ଟ କରିଥିଲା ଯେ ସେମାନେ ଭାରତ ଗସ୍ତ କରିବାକୁ ଇଚ୍ଛୁକ ନୁହନ୍ତି। ତଥାପି ଆଇସିସି ଏହି ଯୁକ୍ତିକୁ ଗ୍ରହଣ କରିନାହିଁ। ବାଂଲାଦେଶ କ୍ରିକେଟ ବୋର୍ଡ ତାଙ୍କ ଦାବିରେ ଖେଳାଳିଙ୍କ ସୁରକ୍ଷାକୁ ମୁଖ୍ୟ କାରଣ ଭାବେ ଉପସ୍ଥାପନ କରିଥିଲା। ଭାରତ ଓ ବାଂଲାଦେଶ ମଧ୍ୟରେ ଚାଲିଥିବା ରାଜନୈତିକ ଉତ୍ତେଜନାକୁ ଦୃଷ୍ଟିରେ ରଖି ବିସିବି ମନେ କରୁଥିଲା ଯେ ଭାରତରେ ମ୍ୟାଚ୍ ଖେଳିବା ଖେଳାଳିମାନଙ୍କ ପାଇଁ ସୁରକ୍ଷିତ ନ ହୋଇପାରେ। ସେଥିପାଇଁ ଟି20 ବିଶ୍ୱକପ୍ 2026ରେ ବାଂଲାଦେଶର ମ୍ୟାଚ୍ଗୁଡ଼ିକୁ ଶ୍ରୀଲଙ୍କାକୁ ସ୍ଥାନାନ୍ତର କରିବାକୁ ଦାବି କରାଯାଇଥିଲା। ତଥାପି ଆଇସିସି ଏହି ଦାବିଗୁଡ଼ିକୁ ଖାରଜ କରିଦେଇଛି ଆଉ କହିଛି ଯେ ସମସ୍ତ ସଦସ୍ୟ ଦେଶକୁ ନିର୍ଦ୍ଧାରିତ ଫିକ୍ଚର ଅନୁଯାୟୀ ଖେଳିବାକୁ ପଡ଼ିବ। ଆଇସିସିର ମତ ଅନୁସାରେ ଭାରତରେ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ କୌଣସି ଦଳ ପାଇଁ ବିଶେଷ ଛାଡ଼ ଦିଆଯିବ ନାହିଁ। ତେବେ ପ୍ରଶ୍ନ ଉଠୁଛି, ଏଭଳି ଦାବି କାହିଁକି କରିଥିଲା ବାଂଲାଦେଶ? ବାଂଲାଦେଶର ଏହି ଦାବିର ପଛରେ କ'ଣ ବଡ଼ କାରଣ ରହିଛି? ତେବେ ଦଳର ଷ୍ଟାର ଦ୍ରୁତ ବୋଲର ମୁସ୍ତାଫିଜୁର ରେହମାନଙ୍କୁ ଆଇପିଏଲ୍ରୁ ବହିଷ୍କାର କରାଯିବା ହେଉଛି ମୁଖ୍ୟ କାରଣ। ଆଇପିଏଲ୍ 2026 ନିଲାମରେ କୋଲକାତା ନାଇଟ୍ ରାଇଡର୍ସ ବା କେକେଆର୍ ମୁସ୍ତାଫିଜୁରଙ୍କୁ କିଣିଥିଲା। କିନ୍ତୁ ପରେ ବାଂଲାଦେଶରେ ହିନ୍ଦୁ ସମ୍ପ୍ରଦାୟ ଉପରେ ହୋଇଥିବା ହିଂସା ଓ ହତ୍ୟା ଘଟଣାକୁ ନେଇ ଭାରତରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଥିଲା। ଏହାପରେ ମୁସ୍ତାଫିଜୁରକୁ ଆଇପିଏଲ୍ ହଟାଇବା ପାଇଁ ଦାବି ଜୋର ଧରିଥିଲା ଓ ବିସିସିଆଇର ନିର୍ଦ୍ଦେଶରେ କେକେଆର୍ ତାଙ୍କୁ ଦଳରୁ ବାହାର କରିଦେଇଥିଲା। ଏହି ଘଟଣାକୁ ବାଂଲାଦେଶ କ୍ରିକେଟ ବୋର୍ଡ ଓ ଦେଶର କ୍ରୀଡ଼ା ମନ୍ତ୍ରଣାଳୟ ଗଭୀର ଅପମାନ ଭାବେ ନେଇଥିଲା। ମୁସ୍ତାଫିଜୁର ଘଟଣା ପରେ ବିସିବି ଏକ ଜରୁରୀକାଳୀନ ବୈଠକ ଡାକିଥିଲା। ସେଠାରେ ଆଇସିସିକୁ ମ୍ୟାଚ୍ ସ୍ଥାନ ପରିବର୍ତ୍ତନ ପାଇଁ ଔପଚାରିକ ଅନୁରୋଧ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ବିସିବି ଇମେଲ୍ ମାଧ୍ୟମରେ ଆଇସିସିକୁ ନିଜ ଆପତ୍ତି ଜଣାଇଥିଲା। ଦୀର୍ଘ ଆଲୋଚନା ପରେ ଆଇସିସି ତରଫରୁ ସ୍ପଷ୍ଟ ସନ୍ଦେଶ ଆସିଛି, କୌଣସି ସ୍ଥାନ ପରିବର୍ତ୍ତନ ହେବ ନାହିଁ। ସେପଟେ ଏହି ସବୁ ନିଷ୍ପତ୍ତି ପଛରେ ଆଉ କିଛି କାରଣ ଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଏହି ସମଗ୍ର ଘଟଣା କ୍ରିକେଟ ଉପରେ ରାଜନୀତିର ପ୍ରଭାବକୁ ପୁନର୍ବାର ସାମ୍ନାକୁ ଆଣିଛି। ଆଇସିସି ସ୍ପଷ୍ଟ କରିଦେଇଛି ଯେ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ରାଜନୈତିକ ଚାପକୁ ସ୍ଥାନ ମିଳିବ ନାହିଁ ଏବଂ ସମସ୍ତ ଦେଶକୁ ସମାନ ନିୟମ ମାନିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।